अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଲାଙ୍କୁ ପାଠ ବି ପଢଉଛନ୍ତି ନା ଟ୍ୟୁସନ ବି କରୁଛନ୍ତି ନା?
ଆଜ୍ଞା, ଟ୍ୟୁସନ୍ କରେ।
ଆପଣ ଯଦି ଡକ୍ଟର ହେବେ, ତାହେଲେ ତ ବହୁତ ଅଧିକା ଲୋକଙ୍କର ସେବା କରିପାରିବେ।
ଡକ୍ଟର ହେବା ପାଇଁ ତ ବହୁତ ପଇସା ଦରକାର ନା, ତ ସେଥିପାଇଁ ମୋ ମମି ହିଁ ଅଛନ୍ତି, ତ ସେ ଏତେ ପଇସା କେଉଁଠୁ ଆଣିବେ? ସେଥିପାଇଁ ଯେତିକି ନର୍ସ ହେଲେ ବି ସେତିକି ମମି ଖୁସି।
ବାବା ଏବେ ଦେହ ସେମିତି ଖରାପ ଅଛି, ବାବା ଘରେ ହିଁ ଅଛନ୍ତି?
ସେମିତି ଖରାପ ଅଛି, ଡକ୍ଟର ମନା କରିଛନ୍ତି କିଛି କାମ କରିବାକୁ, ଖରାକୁ ଯିବାକୁ ଖାସ କରି।
କ'ଣ ହେଇଥିଲା ବାବାଙ୍କର? ବ୍ରେନ୍ ଷ୍ଟ୍ରୋକ୍ ହେଲା କେମିତି, ସେ ବିଷୟରେ?
ତ ଆମେ ଘରେ ଥିଲୁ, ମମି କୁଆଡ଼େ ଯାଇଥିଲେ, ସେତେବେଳେ ବାବା ବସିଥିଲେ ଘରେ, ତାଙ୍କ ହଠାତ୍ ମୁହଁଟା ବଙ୍କେଇଗଲା, ମାନେ ଏମିତି ଏମିତି ଜଷ୍ଟ ବଙ୍କେଇଗଲା। ତ ସେଥିପାଇଁ ଆମେ ଡରିଗଲୁ ସମସ୍ତେ ଦେଖିକି। ତାପରେ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଗଲା ପରେ ଡକ୍ଟର ଏଇଆ କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତାପରେ ସେଇଠୁ ଅପରେସନ୍ କରିବାକୁ ମନା କଲେ, ଯେହେତୁ ବେଶୀ ହେଇନଥିଲା ସେଥିପାଇଁ ମନା କଲେ ଅପରେସନ୍ କରିବାକୁ। ସେଥିପାଇଁ କି ବହୁତ ପଇସା ବି ଲାଗିଥାନ୍ତା, ସେ ବି ମନା କଲେ, ନାଇଁ ଅପରେସନ୍ ଦରକାର ନାହିଁ, ମେଡ଼ିସିନ ଖାଇଲେ ସେଇଟା ମେଲ୍ଟ ହେଇଯିବ। ତ ସେଇଥିପାଇଁ ଘରେ ଅଛନ୍ତି ଏବେ। ଡକ୍ଟର ବି ମନା କଲେ ବାହାରକୁ କିଛି କାମ କରିବାକୁ।
ବାପରେ, ଘର ଚଳିବାରେ ତ ବହୁତ ଅସୁବିଧା ହଉଥିବ।
ଆମେ 5 ଜଣ ଭାଇ ଭଉଣୀ, ତ ମୋ ମମି ଏକୁଟିଆ, ତ ତାକୁ ବହୁତ କଷ୍ଟ ହୁଏ। ତ ସେଇଥିପାଇଁ ମୁଁ ବି ଟ୍ୟୁସନ୍ କରେ, ଯାହା ବି ରୋଜଗାର କରେ ସେଥିରେ ମୋ ଭାଇ ଭଉଣୀମାନଙ୍କର ପାଠ ପଢ଼ା ସବୁ, ବହି କିଣିବା, ତା ମାନେ ଫର୍ମ ଫିଲ୍ଅପ୍, ଏମିତି ସବୁ ପଇସା ଦିଏ, ଆଉ ଘର ଚଳେଇବାରେ ବି କିଛି ହେଲ୍ପ କରେ।
ନାଇଁ, ଆପଣ ସବୁ କରନ୍ତି?
ଆଜ୍ଞା।
ଭଗବାନ!
ଟ୍ୟୁସନ୍ ବି କରେ ମୁଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
ନିଜେ +2ରେ ପଢିକି ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବି ପାଠ ପଢେଇ ଦେଇ ପାରୁଛନ୍ତି?
ଆଜ୍ଞା।
କ'ଣ ସବୁ ଦାୟିତ୍ୱ ନିଅନ୍ତି ବାପାଙ୍କର?
ବାପାଙ୍କୁ ଖୁଆଇ ଦିଏ ସକାଳୁ, ତାପରେ ଇନ୍ସୁଲିନ୍ ଦିଏ, ତାପରେ ଫେଣ ଠିକ୍ ଟାଇମ୍ରେ ମେଡ଼ିସିନ ବି ଦିଏ। ତାପରେ ଫେଣ ତାଙ୍କର ସେ ପୁଣି ମାନେ ଡାଇବେଟିସ୍ ନା ତାଙ୍କୁ, ତ ସେ ରୁଟି ବି ଖାଆନ୍ତି ସବୁ ଏନି ଟାଇମ୍, ଭାତ ଖାଆନ୍ତିନି। ସେଥିପାଇଁ ଖାଇବାକୁ ବି ରୋଷେଇ ବି କରେ ଘରେ। ରୋଷେଇ କରିକି ମୋ ମମି ଯେହେତୁ ଯାଆନ୍ତି ଭାରି, ତ ମୁଁ ରୋଷେଇ କରିବା ସହିତ ଘର କାମ କରିବା ସହିତ ସବୁ କରିବାକୁ ପଡ଼େ ମୋତେ। ତା ସହିତ ପିଲାଙ୍କୁ ଟ୍ୟୁସନ୍ ବି କରିବାକୁ ପଡ଼େ।
ପିଲାବେଳେ ବାପା ଆପଣଙ୍କୁ ଖୁଆଇ ଦଉଥିବେ, ବାପା ଆପଣଙ୍କୁ ସ୍ନେହ କରୁଥିବେ, ଆଦର କରୁଥିବେ, କାନ୍ଧରେ ବସେଇ ଦଉଥିବେ, କିନ୍ତୁ ବର୍ତ୍ତମାନ ସେ ନିଜେ କିଛି କରିବା ଅବସ୍ଥାରେ ନାହାନ୍ତି। ତ ଆପଣ ସେ ସବୁ ମୋମେଣ୍ଟକୁ ବହୁତ ହିଁ ମିସ୍ କରୁଥିବେ।
ମୋ ବାବା ଦିନେ ଦିନେ ନିଜେ ବି କାନ୍ଦି ପକାନ୍ତି, କହନ୍ତି କି ସବୁ ବାପା ମାନେ କରିଥିବେ, ତ ମୁଁ କିଛି କରିପାରୁନି, ସେଥିପାଇଁ ନିଜେ ବି କାନ୍ଦି ପକାନ୍ତି। ଏମିତି ସିଏ ଖୁଆଇ ଖୁଆଇ ଦିଅନ୍ତି ଆଗରୁ, ଆମେ ତାଙ୍କୁ ଖୁଆଇ ଦେଉଛୁ, ସେଇଟା ଦେଖନ୍ତି ସମସ୍ତଙ୍କ ବାପା ମାନେ କେତେ ଯାହା ବି ଯାହା ଦରକାର ହେଲା ସବୁ ବାପା ମାଆଙ୍କୁ କୁହନ୍ତି। ତ ସେଇ କଥା ଦେଖି ବାପା ବହୁତ କାନ୍ଦି ପକାନ୍ତି ଆଉ।
ଏତେ ବ୍ରେଭ୍ ଗର୍ଲ ଆପଣ। ଆପଣ ବାବାଙ୍କ କଥା ବୁଝୁଛନ୍ତି, ପିଲାମାନଙ୍କ କଥା ବୁଝୁଛନ୍ତି, ପିଲାମାନଙ୍କୁ ପାଠ ପଢଉଛନ୍ତି, ଟିଚର ହେଇସାରିଲେଣି, ଆଉ କ'ଣ ଟେନସନ ନେବାର ନାହିଁ। ହଁ।
ଆଉ ଇଚ୍ଛା ଅଛି ତ ଗୋଟେ ଖାଲି ନର୍ସ ହେବା ପାଇଁ, ସେଇଟା ଇଚ୍ଛା ହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନିଶ୍ଚୟ ହେବେ, ବହୁତ ଜଲ୍ଦି ନର୍ସ ହେବେ। ଭଲରେ ପଢାପଢି କରନ୍ତୁ, ନିଜ ପାଇଁ ଟିକେ ସମୟ ଦିଅନ୍ତୁ, ଠିକ ଅଛି?
Thank you. ଆଜ୍ଞା।
ଆଉ ନିଶ୍ଚୟ ଆପଣ ଭବିଷ୍ୟତରେ ନର୍ସ ହେବେ, ଏତିକି ବିଶ୍ୱାସ ଅଛି। ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।